ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଜୟ ଶ୍ରୀକୃଷ୍ଣ। ମହାଭାରତର ମହାଯୁଦ୍ଧ ଅନ୍ତତଃ ସମାପ୍ତ ହୋଇଗଲା। ମାନବ ଜାତି ଯେତେବେଳେ ଲୋଭ, ଜୟ ଏବଂ ଅହଙ୍କାରର ମତ୍ତରେ ବଢ଼ିଯାଏ, ସେତେବେଳେ ମାନବ ନିଜ ନିଜର ଅହଙ୍କାର ଏବଂ ଗର୍ବ ପ୍ରଦର୍ଶନ ନିମନ୍ତେ ପରସ୍ପର ସହିତ ମହାଯୁଦ୍ଧ କରିଥାନ୍ତି। ଆଉ ସବୁ ମହାଯୁଦ୍ଧର ଅନ୍ତ ଏମିତି ହୋଇଥାଏ: ମହାବିନାଶ, ବୀରତ୍ୱର ମହାବିନାଶ, ସଂସ୍କୃତିର ମହାବିନାଶ, ଜ୍ଞାନ ଓ ବିଜ୍ଞାନର ଉନ୍ନତିରେ ମହାବିନାଶ। ଆଉ ସବୁଠୁ ବଳି ବିଡ଼ମ୍ବନା ହେଉଛି ଏଇଆ ଯେ ଲଢ଼ୁଥିବା ଦୁଇ ପକ୍ଷ ଦାବି କରନ୍ତି ଯେ ସେମାନେ ମାନବ ସଂସ୍କୃତି ଏବଂ ମାନବ ଧର୍ମର ରକ୍ଷା ନିମନ୍ତେ ଯୁଦ୍ଧ କରୁଛନ୍ତି, କିନ୍ତୁ ଏ ମହାବିନାଶରେ ନା ସେ ନିଜେ ରକ୍ଷା ପାଆନ୍ତି, ନା ସଂସ୍କୃତି, ଧର୍ମ, ଜ୍ଞାନ ବିଜ୍ଞାନକୁ ରକ୍ଷା କରିପାରନ୍ତି। ସବୁକିଛି ସମାପ୍ତ ହୋଇଯାଏ। ସେଇ ଅବସ୍ଥା ମହାଭାରତର ଏହି ମହାଯୁଦ୍ଧରେ ହୋଇଛି। ଏ ଯୁଦ୍ଧ ଆରମ୍ଭରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଯାହା କହିଥିଲେ,
ହେ ମଧୁସୂଦନ, ଯଦି ସେ ମୋତେ ମାରିବାକୁ ଚାହୁଁଛନ୍ତି ତେବେ ମାରିଦିଅନ୍ତୁ, ମୋର ଆଦୌ ସେ ଚିନ୍ତା ନାହିଁ। କିନ୍ତୁ ମୁଁ ଆତ୍ମୀୟଙ୍କୁ ମାରି ପାପ କେମିତି କରିପାରିବି? ଯଦି ସେମାନେ ଲୋଭରେ ଭ୍ରଷ୍ଟଚିତ ହୋଇ ନିଜ କୂଳର ବିନାଶର ଦୋଷ ତ୍ରୁଟିକୁ ନ ଦେଖି ପାରୁଛନ୍ତି ତ ତାହେଲେ କ'ଣ ହେଲା? କିନ୍ତୁ ମୁଁ ତ ଏ ଯୁଦ୍ଧର ଫଳସ୍ୱରୂପ ହେବାକୁ ଥିବା ବିନାଶ ଏବଂ ବିନାଶର ଉତ୍ପନ୍ନ ଦୋଷକୁ ଦେଖିପାରୁଛି, ତା ଉପରେ ବିଚାର କରିପାରିବି। ହେ କେଶବ, ତୁମେ ତ ଜାଣିଛ ଯେ କୂଳଧର୍ମ ନାଶ ହେଲେ ସନାତନ କୂଳଧର୍ମର ନାଶ ହୋଇଥାଏ, ଆଉ ଧର୍ମ ନାଶ ହୋଇଗଲେ ସମଗ୍ର କୂଳରେ ପାପ ସେମିତି ବ୍ୟାପିଥାଏ ଯେମିତି କୌଣସି ଘାତକ ରୋଗ ମନୁଷ୍ୟ ଶରୀରରେ ବ୍ୟାପିଥାଏ। ଆଉ ସେ ବ୍ୟାପି ଯାଇଥିବା ରୋଗ ଯୋଗୁଁ ସେ କୂଳର ନାରୀମାନେ ଦୂଷିତ ହୋଇଯାଆନ୍ତି, ଆଉ ନାରୀମାନେ ଦୂଷିତ ହୋଇଗଲେ ବର୍ଣ୍ଣଶଙ୍କର ସନ୍ତାନ ଜନ୍ମ ହୋଇଥାନ୍ତି, ଆଉ ବର୍ଣ୍ଣଶଙ୍କରଙ୍କ ପାପ ଯୋଗୁଁ ସମଗ୍ର କୂଳଟା ନର୍କର ଅଧିକାରୀ ହୋଇଯାଏ।
ସେତିକି ନୁହେଁ, ସେମାନଙ୍କ ପିତୃପୁରୁଷ ବି ଅଧୋଗତିର ପ୍ରାପ୍ତ ହୋଇଥାଏ। ଏସବୁ ଜାଣି ମଧ୍ୟ ମୁଁ ଯୁଦ୍ଧ କରିବି, ଇଏ କେମିତି ସମ୍ଭବ? ମୁଁ କୁଳଘାତକ ହେବାର ପାପ ନିଜେ ନିଜ ହାତରେ ନିଜ ମଥାରେ କେମିତି ଲେଖିଦେବି? ସେଥିପାଇଁ ମୁଁ ଯୁଦ୍ଧ କରିବିନି, ନା ମୁଁ ଯୁଦ୍ଧ କରିବିନି।
ଯାହା ଅର୍ଜୁନ କହିଥିଲେ, ଯୁଦ୍ଧ ଶେଷରେ ମାନବ ସମାଜର ସେଇ ଅବସ୍ଥା ହୋଇଥିଲା। ବଡ଼ ବଡ଼ ମହାଯୋଦ୍ଧା ଥିଲେ, ବଡ଼ ବଡ଼ ମହାବୀର ଥିଲେ, ଅସ୍ତ୍ର ଏବଂ ଶସ୍ତ୍ର ବିଜ୍ଞାନର ସବୁଠୁ ବଡ଼ ବଡ଼ ଜ୍ଞାତା ଥିଲେ, ଯିଏ ବ୍ରହ୍ମାସ୍ତ୍ର ଏବଂ ନାରାୟଣ ଅସ୍ତ୍ର ଭଳି ମହାଭୟଙ୍କର ଅସ୍ତ୍ର ସାହାଯ୍ୟରେ ଯୁଦ୍ଧ କରିବାକୁ ଆସିଥିଲେ। ସମସ୍ତେ ଅନ୍ତତଃ କୁରୁକ୍ଷେତ୍ର ଭୂମିର ମାଟିରେ ମିଶିଗଲେ।
ପିତାମହ କ୍ଷତାକ୍ତ ହେଇଗଲେ, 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 ପିତାମହ।
ଦ୍ରୋଣାଚାର୍ଯ୍ୟ!
ଆଉ ତା ସହିତ ଜ୍ଞାନ, ବିଜ୍ଞାନ, ବୀରତ୍ୱ ଏବଂ ମାନବ ସଂସ୍କୃତିର ବଳି ଦେଇଦେଲେ। ସେମାନଙ୍କ ମଧ୍ୟରେ କେମିତି ସବୁ ମହାନ ବ୍ୟକ୍ତି ଥିଲେ, ଯାହାଙ୍କ ସମକକ୍ଷ ମାନବ ଆଉ ଏ ଯୁଗରେ କେବେ ବି ଜନ୍ମ ହେବେନି। ଭୀଷ୍ମ ପିତାମହ, ଯାହାଙ୍କ ପରାକ୍ରମକୁ ଦେବତା ବି ସହ୍ୟ କରିପାରୁନଥିଲେ। ଭୀଷ୍ମ କର୍ତ୍ତବ୍ୟ ପରାୟଣତା ଏବଂ ତ୍ୟାଗର ମୂର୍ତ୍ତିମନ୍ତ ମହାପୁରୁଷ, ଯିଏ ନିଜ ପିତାଙ୍କ ଖୁସି ନିମନ୍ତେ ନିଜର ସର୍ବସ୍ୱ ତ୍ୟାଗ କରିଦେଲେ। ଏମିତିକି ହସ୍ତିନାପୁର ସିଂହାସନ ଉପରେ ନିଜ ଅଧିକାର ଏବଂ ନିଜ ସନ୍ତାନଙ୍କ ଅଧିକାରକୁ ବି ତ୍ୟାଗ କରିଦେଲେ। ଆଉ ଏଇ ବିଚାର ଯେ ତାଙ୍କ ସନ୍ତାନ ଆଉ ତାଙ୍କ ବଚନ ଭଙ୍ଗ କରିନଦେଉ, ଆଉ ସେ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାର ପ୍ରତିଜ୍ଞା କଲେ।
ହେ ଦଶ ଦିଗପାଳ, ଦେବ ଯକ୍ଷ ଗନ୍ଧର୍ବ କିନ୍ନର, ମୁଁ ଗଙ୍ଗାପୁତ୍ର ଦେବବ୍ରତ ସମସ୍ତଙ୍କୁ ସାକ୍ଷୀ ରଖି ଘୋଷଣା କରୁଛି ଯେ ମୁଁ ହସ୍ତିନାପୁର ସିଂହାସନ ଉପରୁ ନିଜର ପୈତୃକ ଅଧିକାର ତ୍ୟାଗ କରୁଛି, ଆଉ ତା ସହିତ ଆଜୀବନ ବିବାହ ନ କରିବାର ପ୍ରତିଜ୍ଞା କରୁଛି। ଆଉ ନା ମୋର କୌଣସି ସନ୍ତାନ ହେବ, ଆଉ ନା ସେ ସିଂହାସନ ଉପରେ ନିଜର ଅଧିକାର ସାବ୍ୟସ୍ତ କରିବ। ଆଉ ମୁଁ ଏକଥା ଘୋଷଣା କରୁଛି ଯେ ମୋର କନିଷ୍ଠ ମାତା ସତ୍ୟବତୀ ଏବଂ ତାଙ୍କ ପୁତ୍ରଙ୍କର ହସ୍ତିନାପୁର ସିଂହାସନ ଉପରେ ଏକାଧିକାର ରହିବ। ମୁଁ ଗଙ୍ଗାପୁତ୍ର ଦେବବ୍ରତ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ପ୍ରତିଜ୍ଞା କରୁଛି, ଆଉ ତା ସହିତ ନିଜର ସାରା ଜୀବନ ହସ୍ତିନାପୁରର ସୁରକ୍ଷାରେ ସମର୍ପଣ କରୁଛି।
ଏହି ଭୀଷ୍ମ ପ୍ରତିଜ୍ଞା ଯୋଗୁଁ ତାଙ୍କ ନାମ ଦେବବ୍ରତରୁ ଭୀଷ୍ମ ହୋଇଗଲା। ଆଉ ସେ ପ୍ରତିଜ୍ଞା ଯୋଗୁଁ ଇଚ୍ଛା ନ କରି ବି ସେ ଦୁର୍ଯ୍ୟୋଧନ ପକ୍ଷରୁ ଯୁଦ୍ଧ କରିବାକୁ ବିବଶ ଥିଲେ। ଯେହେତୁ ଧର୍ମର ପକ୍ଷଭୁକ୍ତ ହେବା ବି ଆବଶ୍ୟକ ଥିଲା, ସେ ପାଣ୍ଡବଙ୍କୁ ନିଜେ ସେ ଉପାୟ କହିଦେଲେ, ଯାହାଦ୍ୱାରା ତାଙ୍କ ହତ୍ୟା ସହଜରେ କରାଯାଇପାରିବ।
ଏ ପୃଥିବୀକୁ ନିଷ୍ପାଣ୍ଡବ କରିବାର ମୋ ପ୍ରତିଜ୍ଞା ଅନୁସାରେ ଯୁଦ୍ଧଭୂମିରେ ମୁଁ କାଲି ଅବଶ୍ୟ ଅସ୍ତ୍ର ଉତ୍ତୋଳନ କରିବି, କିନ୍ତୁ ମୁଁ କୌଣସି ନାରୀ ସମ୍ମୁଖରେ ଅସ୍ତ୍ର ଉତ୍ତୋଳନ କରେନି। ନାରୀକୁ ନିଜ ଶତ୍ରୁ ରଥରେ ଦେଖି ଅସ୍ତ୍ର ନତ କରିଦିଏ। ଆଉ ଇଏ ସେଇ ସମୟ ଅର୍ଜୁନ, ଯେତେବେଳେ ତୁମ ନିଜ ପ୍ରହାରରେ, ନିଜ ବାଣରେ ମୋ ବକ୍ଷ ଭେଦ କରିପାରିବ।
କିନ୍ତୁ ଯୁଦ୍ଧଭୂମିକୁ କୌଣସି ନାରୀ ଆପଣଙ୍କ ସମ୍ମୁଖକୁ କାହିଁକି ଆସିବେ ପିତାମହ?
ସବୁଦିନ ଆସେ, ଆଉ ତମେ ତାକୁ ପୁରୁଷ ଭାବ ଆଉ ଶ୍ରୀଖଣ୍ଡୀ ନାମରେ ଜାଣ, କିନ୍ତୁ ମୁଁ ତାକୁ ନାରୀ ଭାବରେ ଆଉ ମୁଁ ତାକୁ ଶ୍ରୀଖଣ୍ଡିନୀ ନାମରେ ଜାଣେ। ମନେ ଅଛି ନା, ଶ୍ରୀଖଣ୍ଡିନୀ ଜଣେ ନାରୀ ରୂପରେ ଜନ୍ମ ନେଇଥିଲା, ଆଉ ପରେ ଜଣେ ଯକ୍ଷର ସାହାଯ୍ୟରେ ସେ ପୁରୁଷ ହେଇଗଲା। ବତ୍ସ ଅର୍ଜୁନ, ତମେ ଶ୍ରୀଖଣ୍ଡିନୀକୁ ନିଜର ଢାଲ କରିନିଅ।
ମୁଁ ନିଜ ଅସ୍ତ୍ର ନତ କରିନେଲି। ବାସ୍, ତମେ ମୋତେ ବଧ କରିଦିଅ।
ସେପଟେ କର୍ଣ୍ଣ ଭଳି ମହାବୀର, ମହାଦାନୀ, ମହାତ୍ମା ଏବଂ ମହାପୁରୁଷ, ଯିଏକି ନିଜ ମିତ୍ର ଦୁର୍ଯ୍ୟୋଧନଙ୍କ ପ୍ରତି ନିଜର କର୍ତ୍ତବ୍ୟ ପାଳନ କଲେ ଏବଂ ତାଙ୍କ ଇଚ୍ଛା ଅନୁସାରେ ଯୁଦ୍ଧ କଲେ, ତା ସହିତ ନିଜ ସାନ ଭାଇ ଏବଂ ମାତା କୁନ୍ତୀଙ୍କ ପ୍ରତି ବି ଧର୍ମ ପାଳନ ପାଇଁ ପ୍ରାଣର ଆହୁତି ଦେଇଦେଲେ।
ମୁଁ ଆପଣଙ୍କ ଅଣ୍ଟିରେ ଆପଣଙ୍କ ଚାରି ପୁତ୍ରଙ୍କର ଜୀବନ ଦାନ ଦେଉଛି। ମୁଁ ଆପଣଙ୍କୁ ବଚନ ଦେଉଛି ଯେ ଅର୍ଜୁନକୁ ଛାଡ଼ିଦେଇ ଅନ୍ୟ କୌଣସି ପାଣ୍ଡବଙ୍କର ମୁଁ ବଧ କରିବିନି।
ଅର୍ଜୁନକୁ ଛାଡ଼ି? ଏହାର ଅର୍ଥ କ'ଣ?
ଏହାର ଅର୍ଥ ହେଉଛି ଦୁର୍ଯ୍ୟୋଧନକୁ ବିଜୟୀ କରିବା ମୋର ଧର୍ମ, ମୋର କର୍ତ୍ତବ୍ୟ। ତାର ଋଣରୁ ମୁକ୍ତ ହେବା ନିମନ୍ତେ ଏହା ଆବଶ୍ୟକ। କିନ୍ତୁ ଯେ ପର୍ଯ୍ୟନ୍ତ ଅର୍ଜୁନ ଜୀବିତ ଅଛି, ଆମେ ପାଣ୍ଡବଙ୍କୁ କେବେ ବି ପରାସ୍ତ କରିପାରିବୁନି। ଆଉ ଅର୍ଜୁନକୁ ବଧ ନ କରି କୌରବ ଏ ଯୁଦ୍ଧ କଦାପି ଜିତି ପାରିବେନି। ଆଉ କୌରବଙ୍କୁ ବିଜୟୀ କରିବା ହିଁ ମୋର ଧର୍ମ।
କିନ୍ତୁ
ଆପଣ ଆଜି ପର୍ଯ୍ୟନ୍ତ କେବଳ ନିଜର ପାଞ୍ଚ ପୁତ୍ରଙ୍କୁ ମାଗିଛନ୍ତି। ମୁଁ ଆପଣଙ୍କୁ ବଚନ ଦେଉଛି ଯେ ଆପଣଙ୍କର ପାଞ୍ଚ ପୁତ୍ର ହିଁ ରହିବେ। ଯୁଦ୍ଧ ଭୂମିରେ ମୁଁ ମରେ କିମ୍ବା ମୋ ହାତରେ ଅର୍ଜୁନ ମରିଯାଉ, ତଥାପି ବି ଆପଣଙ୍କର ପାଞ୍ଚ ପୁତ୍ର ହିଁ ଜୀବିତ ରହିବେ।
ଅଙ୍ଗରାଜ!
ଏକଥା କହିପାରିବା ଯେ ଭୟଙ୍କର ଧ୍ୱଂସ ମଧ୍ୟରେ ଭୀଷ୍ମ, କର୍ଣ୍ଣ ଏବଂ ଦ୍ରୋଣଙ୍କ ଭଳି ମହାମାନବ ଧର୍ମ ରକ୍ଷା କଲେ। ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଧର୍ମ ରକ୍ଷା କରିପାରିଲେ, କିନ୍ତୁ ଧର୍ମର ନିକିତିରେ ତଉଲିଲେ ତ ତାକୁ ବି ଧର୍ମ ପାଳନ କୁହାଯିବନି। ସେମାନଙ୍କ ଧର୍ମ ରକ୍ଷାର ଅଂଶଗ୍ରହଣରେ ବି ଅଧର୍ମର କିଛି ଅଂଶ ଅବଶ୍ୟ ରହିଛି। ଯେମିତି କର୍ଣ୍ଣଙ୍କର ଅଭିମନ୍ୟୁର ବଧ ପାଇଁ 6 ଜଣ ମହାରଥୀଙ୍କ ସହ ମିଳିତ ହେବା, ଏହା କର୍ଣ୍ଣର ବୀରତ୍ୱ ଉପରେ କଳଙ୍କ।
ଅଭିମନ୍ୟୁ!
ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ ପିତାମହଙ୍କ ଚୁପ୍ ରହିବା ତାଙ୍କ ମହାନତାକୁ କଳଙ୍କିତ କରୁଛି।
ପିତାମହ, ଆପଣ କୁହନ୍ତୁ। ଗୁରୁଦେବ, ଆପଣ କୁହନ୍ତୁ, କୁହନ୍ତୁ, ଆପଣ ସମସ୍ତେ ଜୀବିତ ଅଟନ୍ତି ନା ପାଷାଣର ମୂର୍ତ୍ତି? ଆରେ, ଆପଣ ସମସ୍ତଙ୍କ ହୃଦୟ ପଥର ହୋଇଯାଇଛି। ମୁଁ ପଚାରୁଛି, ଏ ସାରା ସଭାରେ ଗୁରୁ, କୁଳଗୁରୁ, ଜ୍ୟେଷ୍ଠ ପିତା, କୁଳଜ୍ୟେଷ୍ଠ, କଣ ଏମାନଙ୍କ ମଧ୍ୟରୁ କାହା ଶରୀର ବି ଜୀବିତ ଆତ୍ମା ନାହିଁ ଯିଏ ଅମାନବୀୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ? ଧିକାର ଏ ସଭାକୁ, ଧିକାର, ଧିକାର ଏ ସଭାକୁ, ଧିକାର, ଧିକାର।
ଏ ଯୁଦ୍ଧରେ ଯେଉଁମାନେ ଭାଗ ନେଲେ ସେ 1800 ସହସ୍ର ସେନାନୀ ମଧ୍ୟରୁ ଏବେ କେବଳ 10 ଜଣ ମହାରଥୀ ଥିଲେ। କୌରବଙ୍କର 3 ଜଣ ଯୋଦ୍ଧା ଅଶ୍ୱତ୍ଥାମା, କୀର୍ତ୍ତିବର୍ମା ଏବଂ କୃପାଚାର୍ଯ୍ୟ ଏବଂ ପାଣ୍ଡବ ପକ୍ଷରେ 5 ଭାଇ ସାତ୍ୟକୀ ଏବଂ ଭଗବାନ ଶ୍ରୀକୃଷ୍ଣ। ୟାଙ୍କ ବ୍ୟତୀତ ବି ଯିଏ ଯୁଦ୍ଧ ନ କରି ବି ସେ ଯୁଦ୍ଧରେ କୁରୁକ୍ଷେତ୍ରରେ ଥିଲେ, ସେ ହେଲେ ସଞ୍ଜୟ, ଯାହାଙ୍କୁ ମହର୍ଷି ବ୍ୟାସଦେବ ଦିବ୍ୟ ଦୃଷ୍ଟିର ବରଦାନ ଏଇଥିପାଇଁ ଦେଇଥିଲେ ଯେ ସେ ସମ୍ପୂର୍ଣ୍ଣ ଯୁଦ୍ଧର ଆଖି ଦେଖା ଅବସ୍ଥା ଧୃତରାଷ୍ଟ୍ରଙ୍କୁ କହିପାରିବ।
ଭଗବାନ, ମୁଁ ସବୁ କିଛି ଦେଖିପାରୁଛି। ଭଗବାନ, ମୁଁ ସବୁ କିଛି ଦେଖିପାରୁଛି। ମତେ ସମଗ୍ର କୁରୁକ୍ଷେତ୍ର ମୋ ଆଖି ଆଗରେ ଦୃଶ୍ୟ ହେଉଛି। ମତେ ଏମିତି ଲାଗୁଛି ଯେମିତି ମୁଁ ନିଜେ କୁରୁକ୍ଷେତ୍ରରେ ଦଣ୍ଡାୟମାନ।
କିନ୍ତୁ ସମସ୍ତ ଯୁଦ୍ଧର ଏକମାତ୍ର ଦ୍ରଷ୍ଟା କେବଳ ସଞ୍ଜୟ ନଥିଲା, ଅନ୍ୟ ଜଣେ ବ୍ୟକ୍ତି ବି ଥିଲା ଯିଏ ମହାଯୁଦ୍ଧକୁ ନିଜ ଆଖିରେ ଦେଖିଥିଲା। ତା ନାଁ ଥିଲା ବେଲାଳ ସେନ। ଗତ ଅଧ୍ୟାୟର ଶେଷରେ ଯେଉଁ କଟାମୁଣ୍ଡକୁ ଆମେ ହସିବାର ଦେଖିଥିଲେ, ସେ ସେଇ ବେଲାଳ ସେନର କଟାମୁଣ୍ଡ ଥିଲା। ବେଲାଳ ସେନ ପ୍ରକୃତରେ ଭୀମଙ୍କର ପୁତ୍ର, ମହାବୀର ଘଟୋତ୍କଚଙ୍କ ପୁତ୍ର ଥିଲେ। ମହାଭାରତର ଯେତେ ମହାନ ଚରିତ୍ର ଅଛନ୍ତି, ଯେତେ ମହାଯୋଦ୍ଧା ବା ମହାପୁରୁଷ ଅଛନ୍ତି, ବେଲାଳର ମହାନତା କାହାଠାରୁ ବି କମ୍ ନଥିଲା। ସେ ଧର୍ମ ଏବଂ ଆଧ୍ୟାତ୍ମିକତାର ପୂର୍ଣ୍ଣ ଜ୍ଞାତା ଥିଲା। ତାର ଅସ୍ତ୍ରଶସ୍ତ୍ର ଜ୍ଞାନର ତ ଇଏ ଅବସ୍ଥା ଥିଲା ଯେ ତା ପାଖରେ ଏମିତି ସବୁ ମହାଅସ୍ତ୍ର ଥିଲା ଯାହା ସେ ସମୟରେ ସଂସାରର ଅନ୍ୟ କୌଣସି ଯୋଦ୍ଧାଙ୍କ ପାଖରେ ନଥିଲା। ନା ଅର୍ଜୁନଙ୍କ ପାଖରେ, ନା କର୍ଣ୍ଣ ପାଖରେ, ନା ଭୀଷ୍ମ ପିତାମହ ପାଖରେ ତା ଅସ୍ତ୍ରର କୌଣସି ଉତ୍ତର ଥିଲା। ସେ ଶ୍ରୀକୃଷ୍ଣଙ୍କୁ ଚିହ୍ନି ପାରିଥିଲା ଯେ କୃଷ୍ଣ ତ୍ରିଲୋକନାଥ ଭଗବାନ, ଆଉ ତାଙ୍କ ହାତରେ ବଦ୍ଧ ହେଲେ ତାକୁ ସିଧା ତାଙ୍କ ଚରଣରେ ମୋକ୍ଷ ପ୍ରାପ୍ତି ହୋଇପାରିବ। ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ ବିବଶ କରିଦେଲା ଯେ ତାକୁ ସୁଦର୍ଶନରେ ବଦ୍ଧ କରିବାକୁ।
ଜୟ ଶ୍ରୀକୃଷ୍ଣ।
ଯେମିତି ବେଲାଳର ଅନ୍ତ କରିବାରେ ଶ୍ରୀକୃଷ୍ଣଙ୍କ ହାତ ଥିଲା, ଠିକ୍ ସେମିତି ତାର ଜନ୍ମର କାରଣ ବି ଭଗବାନ ଶ୍ରୀକୃଷ୍ଣ ହିଁ ଥିଲେ। ବେଲାଳର ଅଜା ମୁରା ନାମକ ଜଣେ ମହାପରାକ୍ରମୀ ରାକ୍ଷସ ଥିଲା। ସେ ପ୍ରାଗ ଜ୍ୟୋତିଷପୁରରେ ରାଜତ୍ୱ କରୁଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ମୁରାରୀ ନାମ ରହିଛି ତାହା ଏଇଥିପାଇଁ ଯେ ଭଗବାନ ଶ୍ରୀକୃଷ୍ଣ ହିଁ ନିଜ ଭକ୍ତଙ୍କ ରକ୍ଷା ପାଇଁ ପ୍ରାଗ ଜ୍ୟୋତିଷପୁରକୁ ଯାଇ ପରାକ୍ରମୀ ମୁରାକୁ ବଦ୍ଧ କଲେ। ସେବେଠୁ କୃଷ୍ଣ ମୁରାରୀ ନାମରେ ପ୍ରସିଦ୍ଧ ହୋଇଗଲେ।
ଥରୁଟିଏ ମୁରା ଦେବତାମାନଙ୍କୁ ଆକ୍ରମଣ କଲା।
ରେ ଦୁର୍ବଳ ଇନ୍ଦ୍ର, ମୁଁ ପୂର୍ବରୁ ତ ବଡ଼ ବଳବାନ ଥିଲି, ଅଜୟ ଥିଲି, କିନ୍ତୁ ମୋ ପୁତ୍ରୀ କାମକଣ୍ଟକା କାମାକ୍ଷା ଦେବୀଙ୍କ ଘୋର ତପସ୍ୟା କରି ମୋ ସୁରକ୍ଷାର ଅଦ୍ଭୁତ ବରଦାନ ପ୍ରାପ୍ତ କରିଛି, ଯେଉଁଥିପାଇଁ କୌଣସି ବି ଦେବତା ମୋର ବଧ କରିପାରିବେନି। ତୋର ବଜ୍ର କଣ, ସ୍ୱୟଂ ଯମରାଜାର ଅସ୍ତ୍ର ବି ମତେ ମାରି ପାରିବେନି। ପଳାୟନ କଲା, ଦେବତା ମାନଙ୍କ ରାଜା ମତେ ଡରି ପଳାୟନ କଲା। ସ୍ୱର୍ଗ ଲୋକର ସିଂହାସନ ଏବେ ମୋର, ମୁଁ ସ୍ୱର୍ଗ ଲୋକକୁ ଜିତି ସାରିଛି।
ରାଜ ମୁରାଙ୍କର ଦୈତ୍ୟରାଜ ମୁରାଙ୍କର ଦୈତ୍ୟରାଜ ମୁରାଙ୍କର ଦୈତ୍ୟରାଜ ମୁରାଙ୍କର ଦୈତ୍ୟରାଜ ମୁରାଙ୍କର।
ଜୟ, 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 ଜୟ।
ମାତାଶ୍ରୀ, ପିତାଶ୍ରୀ ଆସୁଛନ୍ତି। ହଁ, ପିତାଶ୍ରୀ ଆସୁଛନ୍ତି।
ଦୈତ୍ୟରାଜ ମୁରାଙ୍କର ଦୈତ୍ୟରାଜ ମୁରାଙ୍କର ଦୈତ୍ୟରାଜ ମୁରାଙ୍କର ଦୈତ୍ୟରାଜ ମୁରାଙ୍କର।
ଜୟ, ଜୟ, ଜୟ,
ମହାରାଣୀ ପୁତ୍ରୀ କାମକଣ୍ଟକା, ମୁଁ ସ୍ୱର୍ଗ ଲୋକର ରାଜା ହେଇସାରିଛି। ଆଉ ମୁଁ ନିଜ ସେନାକୁ ଆଦେଶ ଦେଇଛି ଯେ ସେ ସମସ୍ତ ଲୋକର ଦେବତାଙ୍କ ଅସ୍ତିତ୍ୱ ଲୀନ କରିଦେବେ।
ପ୍ରଭୁ ଆମକୁ ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ ପ୍ରଭୁ, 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 ପ୍ରଭୁ ଆମକୁ ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ ପ୍ରଭୁ।
ପ୍ରଭୁ, ଧର୍ମ ଉପରେ ବିକଟ ସଙ୍କଟ ଆସିଛି। ଧର୍ମକୁ ରକ୍ଷା କରନ୍ତୁ ପ୍ରଭୁ, ଧର୍ମକୁ ରକ୍ଷା କରନ୍ତୁ ପ୍ରଭୁ, ଧର୍ମକୁ ରକ୍ଷା କରନ୍ତୁ।
କଥା କଣ ରେ କାନା? ଏ ସମସ୍ତ ଦେବଗଣ ଏବଂ ମୁନି ଋଷି ଏତେ ବ୍ୟାକୁଳ ଏବଂ ଚିନ୍ତିତ କାହିଁକି ଲାଗୁଛନ୍ତି?
ଜ୍ୟେଷ୍ଠ ଭ୍ରାତା, ଏମାନେ ସମସ୍ତେ ଦୈତ୍ୟରାଜ ମୁରାର ଅତ୍ୟାଚାରରେ ପୀଡ଼ିତ।
ସେ ପ୍ରାଗ ଜ୍ୟୋତିଷପୁରର ରାଜା?
ହଁ, ସେଇ।
ହଁ ବଳରାମ ଭାଇ, ସେ ସ୍ୱର୍ଗଲୋକକୁ ଜିତି ନେଇ ଆମ ସମସ୍ତ ଦେବତାକୁ ସ୍ୱର୍ଗବିହୀନ କରିଦେଇଛନ୍ତି। ଆଉ ଆମେ ସମସ୍ତ ଦେବତା ନିଜ ନିଜର ପ୍ରାଣ ରକ୍ଷା କରି ଚାଲି ଆସିଛୁ।
ସେ ଅଧର୍ମୀ ମନ୍ଦିର ଏବଂ ଯଜ୍ଞକୁ ଧ୍ୱଂସ କରି ପ୍ରଭୁଙ୍କ ନାମ ସ୍ମରଣ କରିବା ଉପରେ ପ୍ରତିବନ୍ଧକ ଲଗେଇ ଦେଇଛି ପ୍ରଭୁ।
ସେ ଦୁଷ୍ଟର ଏତେ ସାହସ!
ବଳରାମ ଭାଇ, ଯଦି ସେ ଅତ୍ୟାଚାରୀକୁ ତୁରନ୍ତ ଦମନ ନ କରାଯାଏ, ତେବେ ସମସ୍ତ ଲୋକରେ ଅଧର୍ମ ଏବଂ ଅଧର୍ମୀଙ୍କ ସାମ୍ରାଜ୍ୟ ବ୍ୟାପିଯିବ। ଆଉ ପୁଣି ପ୍ରଭୁଙ୍କ ନାମ ଜପ କରିବାକୁ କେହି ରହିବେନି।
ଏମିତି କଦାପି ହୋଇପାରିବନି, କଦାପି ହୋଇପାରିବନି। କିନ୍ତୁ ଦେବେନ୍ଦ୍ର, ମୁଁ ଏକଥା ବୁଝିପାରୁନି ଯେ ଆପଣଙ୍କ ଉପସ୍ଥିତିରେ ସେ ଦୈତ୍ୟରାଜ ମୁରା କେମିତି ବିଜୟୀ ହୋଇଗଲା, ଆପଣଙ୍କୁ ସେ ପରାଜିତ କେମିତି କଲା?
ବଳରାମ ଭାଇ, ଦୈତ୍ୟରାଜ ମୁରାର କନ୍ୟା କାମକଣ୍ଟକା ଦେବୀ ମୁରାଙ୍କର ପରମ ଭକ୍ତ। କାମକଣ୍ଟକା ଦେବୀ କାମାକ୍ଷାଙ୍କର ନିଜ ପିତା ମୁରାଙ୍କର ସୁରକ୍ଷା ନିମନ୍ତେ ବରଦାନ ପ୍ରାପ୍ତ କରିଛି।
ଓ, ଦେବୀ କାମାକ୍ଷାଙ୍କର କୌଣସି ଆଶୀର୍ବାଦ କବଚରେ ଲୁଚି ରହି ସେ କାପୁରୁଷ ସାହସ ଦେଖାଉଛି। କାହ୍ନା, ଏ ଧର୍ମ ବିରୋଧୀର କୌଣସି ବ୍ୟବସ୍ଥା ଆମକୁ ଶୀଘ୍ର କରିବାକୁ ହେବ।
ଭଗବାନ, ଏବେ ଆପଣ ଦୁହିଁକୁ ହିଁ ଆମ ସମସ୍ତଙ୍କୁ ମୁରା ପ୍ରକୋପରୁ ମୁକ୍ତି ଦେବାକୁ ହେବ।
ହଁ ଭଗବାନ, ଏବେ କେବଳ ଆପଣ ଏବଂ ବଳରାମ ଭାଇ ମୁରାର ଅତ୍ୟାଚାରରୁ ସମସ୍ତ ଲୋକକୁ ରକ୍ଷା କରିପାରିବେ। ଏବେ କେବଳ ଆପଣ ଦୁହେଁ ହିଁ ଦେବୀ କାମାକ୍ଷାଙ୍କ ଆଶୀର୍ବାଦର କବଚ ମୁରାଠୁ ଛିନ୍ନ କରିପାରିବେ।
ଅବଶ୍ୟ ମୁନିବର, ଅବଶ୍ୟ। ଅଧର୍ମ ଏବଂ ଅଧର୍ମୀମାନଙ୍କ ବିନାଶ କରିବା ହିଁ ବିଧିର ବିଧାନ। ଆଉ ସେଇ ବିଧାନ ଅନୁସାରେ ଆମେ ମୁରାର ଅନ୍ତ କରିବୁ।
ତାହେଲେ ଆମକୁ ଅତି ଶୀଘ୍ର ପ୍ରାଗ ଜ୍ୟୋତିଷପୁର ଉପରେ ଆକ୍ରମଣ କରିବାକୁ ହେବ କାହ୍ନା।
ନା ଜ୍ୟେଷ୍ଠ ଭ୍ରାତା, ଆକ୍ରମଣ କରିବା ପୂର୍ବରୁ ଆମେ ଧର୍ମ ଅନୁସାରେ ଦୈତ୍ୟରାଜ ମୁରାକୁ ନିଜର ଭୁଲ ସୁଧାରିବା ନିମିତ୍ତ ଗୋଟିଏ ସୁଯୋଗ ଦେବା ଉଚିତ। ହୁଏତ ସେ ବଦଳି ଯାଇପାରେ।
ଏଭଳି ଅତ୍ୟାଚାରୀ ଅଧର୍ମୀ କଦାପି ବଦଳନ୍ତିନି କାହ୍ନା। ବରଂ ଯଦି ତାକୁ ସୁଯୋଗ ବି ଦିଆଯାଏ, ତେବେ ସେ ନିଶ୍ଚିତ ଏ ସୁଯୋଗର ଦୁରୁପଯୋଗ କରି ସେମାନଙ୍କ ଉପରେ ଅତ୍ୟାଚାର ଆହୁରି ବୃଦ୍ଧି କରିବ, ଅଧର୍ମ ଆହୁରି ବୃଦ୍ଧି କରିବ।
ପ୍ରଭୁ, ଜ୍ୟେଷ୍ଠ ଭ୍ରାତା ଠିକ କହୁଛନ୍ତି।
ମୁଁ ଜାଣିଛି ଦେବେନ୍ଦ୍ର, ତଥାପି ଧର୍ମ ଅନୁସାରେ ପ୍ରାଗ ଜ୍ୟୋତିଷପୁରକୁ ଜଣେ ଦୂତ ପ୍ରେରଣ କରି ମୁଁ ନିଜର କର୍ତ୍ତବ୍ୟ ପୂର୍ଣ୍ଣ କରିବାକୁ ଚାହୁଁଛି। ଯଦି ତଥାପି ବି ଦୈତ୍ୟରାଜ ମୁରା ଆମର ଶରଣାପନ୍ନ ନ ହୁଏ, ତେବେ ତାକୁ ଆମ ସହ ଯୁଦ୍ଧ କରିବାକୁ ହେବ।
ଏବେ ଯୁଦ୍ଧ ହିଁ ହେବ ପୁତ୍ରୀ କାମକଣ୍ଟକା। ମୁଁ ଗୋପାଳ କୃଷ୍ଣର ଆହ୍ୱାନ ସ୍ୱୀକାର କରି ନେଇଛି। କୃଷ୍ଣ ଦୂତ ଦ୍ୱାରା ତାର ଶରଣାପନ୍ନ ହେବାକୁ ପଠେଇଥିଲା, କିନ୍ତୁ ମୁଁ ତାକୁ ଓଲଟା ଉତ୍ତର ଦେଇଦେଲି ଯେ ଯଦି ଶରଣାପନ୍ନ ହେବାର ଥାଏ ତେବେ ସେ ନିଜେ ମୋର ଶରଣାପନ୍ନ ହଉ।
କିନ୍ତୁ ଦ୍ୱାରିକାଧୀଶ ଆପଣଙ୍କ ଶରଣାପନ୍ନ ହେବେନି ପିତାଶ୍ରୀ।
ଯଦି ନ ଆସିବ ପଶ୍ଚାତାପ କରିବ। ମୁଁ ସମଗ୍ର ଦ୍ୱାରିକା ନଗରୀକୁ ଶ୍ମଶାନରେ ପରିଣତ କରିଦେବି। କୃଷ୍ଣ ଏବଂ ତାର ଭାଇ ବଳରାମର ଜୁଇକୁ ସେଇଠାରେ ଜଳେଇ ଦେବି।
ଆକ୍ରମଣ!
ଆକ୍ରମଣ!
ରେ ଅଧର୍ମୀ ମୁରା, ଅଧର୍ମର ସାମ୍ରାଜ୍ୟ ବିସ୍ତାର କରିବାରେ ତ ତୁ ସଫଳ ହୋଇଗଲୁ, କିନ୍ତୁ ଆଜି ମୁଁ ତୋ ସହିତ ବି ତୋ ଅଧର୍ମର ସାମ୍ରାଜ୍ୟକୁ ବି ନଷ୍ଟ କରିଦେବି। ସାବଧାନ!
ସାବଧାନ ଜ୍ୟେଷ୍ଠ ଭ୍ରାତା, ମୁରା ମହାମାୟାବୀ, ସେ ଅବଶ୍ୟ କୌଣସି ମାୟା ରଚନା କରିବ।
ସମଗ୍ର ପୃଥିବୀ ଧ୍ୱଂସ ହେଇଯିବ। ମୁଁ ତୁମ ସମସ୍ତଙ୍କର ବଧ କରିପାରିବି, କିନ୍ତୁ ତୁମେ ମୋର କେହି ବି ବଧ କରିପାରିବନି, କଦାପି ବି ନୁହଁ।
ରେ ମୂର୍ଖ, ଏ କଥା ତୁ କେବଳ ଏଇଥିପାଇଁ କହୁଛୁ କାହିଁକି ନା ମାତା କାମାକ୍ଷା ଦେବୀଙ୍କ ଆଶୀର୍ବାଦର କବଚ ତୋର ସୁରକ୍ଷା କରୁଛି। କିନ୍ତୁ ଦେବୀ ଦେବତାଙ୍କ ଆଶୀର୍ବାଦର ଦୁରୁପଯୋଗ ଦ୍ୱାରା ଯେତେବେଳେ ପାପ ଆଉ ଅଧର୍ମ ବୃଦ୍ଧି ପାଏ, ତାଙ୍କର ଆଶୀର୍ବାଦ କ୍ଷୀଣ ହେବାକୁ ଲାଗେ। ଯେତେବେଳେ କାହାର ପାପ କୁମ୍ଭ ପୂର୍ଣ୍ଣ ହେଇଯାଏ, ସେତେବେଳେ କାହାର ବି ଆଶୀର୍ବାଦର କବଚ ତାକୁ ସୁରକ୍ଷା ଦେଇପାରିନଥାଏ। ରେ ପାପୀ, ତୋର ପାପ କୁମ୍ଭ ପୂର୍ଣ୍ଣ ହେଇସାରିଛି। ନିଜର ଗର୍ବରେ ଉଚ୍ଚ ତୋର ମସ୍ତକକୁ ଆଉ ଟିକେ ଉଠେଇ ଯମଲୋକ ଆଡ଼କୁ ଦେଖ। ଯମଲୋକର ସମସ୍ତ ଦ୍ୱାର ତୋ ନିମନ୍ତେ ଉନ୍ମୁକ୍ତ ହେଇସାରିଛି।
ନାଇଁ, ତୁ ମତେ ମୃତ୍ୟୁକୁ ଡରାଉଛୁ ଗୋପାଳ।
ରେ ମୂର୍ଖ, ତୋ ମୃତ୍ୟୁ ମୋରି ହାତରେ ଲେଖା ଅଛି। ହଁ,
ଆରେ ସ୍ୱୟଂ ଯମରାଜା ବି ତ ମତେ ମାରି ପାରିଲେନି, ଆଉ ତୁ ତ ଜଣେ ସାଧାରଣ ମନୁଷ୍ୟ, ତୁ କଣ ମତେ ମାରିବୁ?
ବାह କାହ୍ନା, ବାह କାହ୍ନା, ଇଏ ମହାମାୟାବୀ ଦୈତ୍ୟର ବଧ କରି ତୁ ତ୍ରିଲୋକକୁ ତା ଭୟରୁ ମୁକ୍ତ କରିଦେଇଛୁ କାହ୍ନା। ତୋର ଜୟ ହେଉରେ କାହ୍ନା।
ଦ୍ୱାରିକାଧୀଶଙ୍କର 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 ଦ୍ୱାରିକାଧୀଶଙ୍କର।
ପ୍ରଣାମ ବାସୁଦେବ। ହେ ଭଗବାନ, ଆଜି ଆପଣ ଏକ ଦିବ୍ୟ ଅଲୌକିକ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଆପଣ ଦୈତ୍ୟରାଜ ମୁରାକୁ ବଧ କରିଛନ୍ତି। ଆପଣ ମୁରାର ବୈରୀ, ଶତ୍ରୁ। ସେଥିପାଇଁ ଆଜିଠୁ ଆପଣଙ୍କୁ ସମସ୍ତ ଲୋକ ମୁରାରୀ ନାମରେ ସମ୍ବୋଧନ କରିବେ।
କଣ, ପିତାଶ୍ରୀଙ୍କର ବଧ ହେଇଗଲା? ଅସମ୍ଭବ, ଅସମ୍ଭବ।
କିନ୍ତୁ ଏହା ହିଁ ସତ୍ୟ ରାଜକୁମାରୀ। ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ଦୈତ୍ୟରାଜ ମୁରାଙ୍କୁ ବଧ କରିଦେଇଛନ୍ତି।
ପିତାଶ୍ରୀ, ମୁଁ ଆପଣଙ୍କ ବଧର ପ୍ରତିଶୋଧ ନେବି। ମୁଁ କୃଷ୍ଣର ବଧ କରି ଆପଣଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବି। ହଁ ହଁ।
କାହ୍ନା, ଏବେ ଆମେ ପ୍ରାଗ ଜ୍ୟୋତିଷପୁର ନଗରୀରେ ପ୍ରବେଶ କରିବା ଉଚିତ।
ଅବଶ୍ୟ ଜ୍ୟେଷ୍ଠ ଭ୍ରାତା, ଅବଶ୍ୟ। ଚାଲ ସାରଥୀ।
ହେ ବୀର ମହାବୀର, ଏବେ ଆମେ ପ୍ରାଗ ଜ୍ୟୋତିଷପୁରରେ ପ୍ରବେଶ କରିବା। ଚାଲ।
ରୁହ, ଏ ଯୁଦ୍ଧ ଏପର୍ଯ୍ୟନ୍ତ ସମାପ୍ତ ହେଇନି।
ଯୁଦ୍ଧ ଏପର୍ଯ୍ୟନ୍ତ ସମାପ୍ତ ହୋଇନି। ଦୈତ୍ୟରାଜ ମୁରାଙ୍କର ତ ବଧ ହୋଇସାରିଛି। ଯେତେବେଳେ ରାଜା ରହିଲେନି, ସେତେବେଳେ ଆମ ସହ ଯୁଦ୍ଧ କିଏ କରିବ?
ପ୍ରାଗଜ୍ୟୋତିଷପୁରର ରାଜକୁମାରୀ ଯୁଦ୍ଧ କରିବ। ମୁଁ କାମକଣ୍ଟକା ମୋ ପିତାଶ୍ରୀ ରାଜା ମୁରାଙ୍କ ପକ୍ଷରୁ ତମ ସମସ୍ତଙ୍କ ସାଙ୍ଗେ ଯୁଦ୍ଧ କରିବି।
ଜଣେ ନାରୀ ଆମ ସହ ଯୁଦ୍ଧ କରିବ?
ହଁ, ମୁଁ ତମ ସମସ୍ତଙ୍କୁ ଯୁଦ୍ଧ ନିମନ୍ତେ ଆହ୍ୱାନ କରୁଛି। ମୁଁ ମୋ ପିତା ଦୈତ୍ୟରାଜ ମୁରାଙ୍କ ବଧର ପ୍ରତିଶୋଧ ନେବାକୁ ଆସିଛି।
ହେ ରାଜକୁମାରୀ, ତୁମର କଣ ମୃତ୍ୟୁ ପ୍ରତି ଏତେ ଆକର୍ଷଣ ରହିଛି ଯେ ଜଣେ ନାରୀ ହୋଇଥାଇ ବି ତୁମେ ଆମ ସମସ୍ତଙ୍କ ସହ ଯୁଦ୍ଧ କରିବାକୁ ଆସିଛ, ପୁଣି ଏକାକୀ? ତୁମେ କଣ ଆମର ବିଶାଳ ସେନା ଦେଖିପାରୁନାହଁ, ଯେଉଁଥିରେ ଅନେକ ଯୋଦ୍ଧା ଅଛନ୍ତି?
ଏ ସମସ୍ତେ ମୋ ପାଇଁ ନିର୍ଜୀବ ପ୍ରତିମୂର୍ତ୍ତି ଭଳି।
ଜ୍ୟେଷ୍ଠ ଭ୍ରାତା, ଇଏ ତ ତା ପିତାଠୁ ବି ଅଧିକ ମାୟାବୀ।
କାହ୍ନା, ଏ ବିଚାରୀକୁ ଜଣା ବି ନଥିବ ଯେ ଏ ସମସ୍ତ ମାୟା ଆମ ସମ୍ମୁଖରେ ଶୂନ୍ୟ ଏବଂ କ୍ଷୀଣ ହୋଇ ରହିଯିବ। ସାବଧାନ ରାଜକୁମାରୀ, ସାବଧାନ।
ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା, ଉଠନ୍ତୁ, ଉଠନ୍ତୁ ଜ୍ୟେଷ୍ଠ ଭ୍ରାତା, ଉଠନ୍ତୁ, ଉଠନ୍ତୁ ଜ୍ୟେଷ୍ଠ ଭ୍ରାତା, ଉଠନ୍ତୁ।
ଆଚ୍ଛା, ତ ତମେ ହିଁ କୃଷ୍ଣ, ଯିଏ ମୋ ପିତାଶ୍ରୀଙ୍କର ବଧ କରିଛି। ନିଜର ମୃତ୍ୟୁକୁ ସ୍ୱାଗତ କରିବା ନିମନ୍ତେ ପ୍ରସ୍ତୁତ ହେଇଯାଅ।
ରହିଯାଆନ୍ତୁ ପ୍ରଭୁ। ପ୍ରଣାମ ପ୍ରଭୁ। ଦୟାକରି ଆପଣ କାମକଣ୍ଟକାର ବଧ କରନ୍ତୁନି। କାମକଣ୍ଟକା ମୋର ପରମ ଭକ୍ତ।
ମୋ ଆଶୀର୍ବାଦ ଯୋଗୁଁ ସେ ଅଜୟ ହୋଇଯାଇଛି। ମୋ ଆଶୀର୍ବାଦର ସମ୍ମାନ ଏବେ ଆପଣଙ୍କ ହାତରେ ଅଛି ପ୍ରଭୁ। ସେ ତ ଅଜ୍ଞାନୀ ପ୍ରଭୁ, ଆପଣଙ୍କ ବାସ୍ତବିକତା ବିଷୟରେ ସେ ଜାଣିନି, ସେଥିପାଇଁ ଅଜାଣତରେ ଭୁଲ କରିଛି। ମୁଁ ତାକୁ ବୁଝେଇ ଦଉଛି। ପୁତ୍ରୀ କାମକଣ୍ଟକା।
ଆଜ୍ଞା ମାତେଶ୍ୱରୀ।
ତୁମେ ପ୍ରତିଶୋଧ ଏବଂ କ୍ରୋଧର ଆବେଗରେ ସତ୍ୟକୁ ଦେଖିପାରୁନ।
କୋଉ ସତ୍ୟ ମାତେଶ୍ୱରୀ?
ବାସୁଦେବ ଶ୍ରୀକୃଷ୍ଣ ଅନ୍ୟ କେହି ନୁହନ୍ତି, ସ୍ୱୟଂ ପରମବ୍ରହ୍ମ ପରମେଶ୍ୱର ଅଟନ୍ତି।
ନା, ଇଏ କେମିତି ସମ୍ଭବ?
ଏହା ହିଁ ସତ୍ୟ କାମକଣ୍ଟକା। ସଂସାରରେ ନା ଏଭଳି କେହି ମହାବୀର ଅଛନ୍ତି ନା କେହି ହେବେ, ଯିଏ ଯୁଦ୍ଧରେ ତାଙ୍କ ଇଚ୍ଛା ବିରୁଦ୍ଧରେ ଜିଣିପାରିବ। ନିଜ ପିତାଙ୍କ ମୃତ୍ୟୁର ଶୋକ ତ୍ୟାଗ କର ପୁତ୍ରୀ। ପ୍ରଭୁଙ୍କ ହାତରେ ମୃତ୍ୟୁ ହୋଇଥିବା ହେତୁ ଦୈତ୍ୟରାଜ ମୁରାଙ୍କୁ ଦିବ୍ୟଲୋକ ପ୍ରାପ୍ତ ହୋଇଛି। ସମସ୍ତ ପାପରୁ ମୁକ୍ତ ହୋଇ ତୁମ ପିତା ଲକ୍ଷ୍ମୀପତି ବିଷ୍ଣୁଙ୍କ ପରମଧାମକୁ ଚାଲି ଯାଇଛନ୍ତି। ପ୍ରଭୁଙ୍କୁ ଚିହ୍ନ କାମକଣ୍ଟକା, ପ୍ରଭୁଙ୍କୁ ଚିହ୍ନ। ପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପରେ ମାନବ ଅବତାର ନେଇଛନ୍ତି। ତାଙ୍କୁ ଚିହ୍ନ, ତାଙ୍କ ଦର୍ଶନର ସୁଯୋଗ ନିଅ।
ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ। ଅଜାଣତରେ ମୁଁ ସ୍ୱୟଂ ପ୍ରଭୁଙ୍କ ସହ ଯୁଦ୍ଧ କରିବାର ପାପ କରିବାକୁ ଯାଉଥିଲି। ହେ ପ୍ରଭୁ, ଅଜ୍ଞାନତା ବଶତଃ ମୋର ଯାହା ପାପ ହେଇଛି, ମୁଁ ଆପଣଙ୍କର ଯୋଉ ଘୋର ଅପମାନ କରିଛି, ସେଥିପାଇଁ ଆପଣ ଯଦି ମୋତେ ମୃତ୍ୟୁଦଣ୍ଡ ବି ଦିଅନ୍ତି, ତେବେ ତାହା ବି ମୋତେ ସ୍ୱୀକାର୍ଯ୍ୟ।
ହେ କାମକଣ୍ଟକା, ତମେ ଦଣ୍ଡର ନୁହଁ, ବରଦାନର ଯୋଗ୍ୟା। ତୁମର ଆସୁରିକ ପ୍ରବୃତ୍ତି ନଷ୍ଟ ହୋଇସାରିଛି, ଆଉ ଦୈବୀ ପ୍ରବୃତ୍ତିର ଉଦୟ ହେଇଛି। ମୁଁ ତୁମର ପରାକ୍ରମରେ ଅତ୍ୟନ୍ତ ପ୍ରସନ୍ନ, ସେଥିପାଇଁ ମୁଁ ତୁମକୁ ବରଦାନ ଦେଉଛି। ହେ କାମକଣ୍ଟକା, ତୁମେ ଜଣେ ଏଭଳି ପୁତ୍ରକୁ ଜନ୍ମ ଦେବ ଯିଏ ତୁମ ଭଳି ଅଜେୟ ହେବ। ତୁମର ପୁତ୍ର ଜଣେ ମହାନ ତପସ୍ୱୀ ବି ହେବ ଆଉ ମହାନ ଯୋଦ୍ଧା ବି। ତୁମ ପୁତ୍ରଠାରେ ଧର୍ମ ଏବଂ ଶକ୍ତିର ମହାନ ସଙ୍ଗମ ଘଟିବ।